ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚତୁର ହରଡ଼ ପକ୍ଷୀର କାହାଣୀଟିଏ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗୋଟିଏ ଜଙ୍ଗଲରେ ରହୁଥିଲେ ଦଳେ ହରଡ଼ ପକ୍ଷୀ। ସେମାନେ ନିଜର ବୁଦ୍ଧିମାନ ମୁଖିଆ ସହିତ ଗୋଟିଏ ସୁଖୀ ଜୀବନ ବିତାଉଥିଲେ। ଦିନେ ପାଖ ଗାଁରେ ଥିବା ଗୋଟିଏ ଶିକାରୀକୁ ସେମାନଙ୍କ ବିଷୟରେ ଜଣାପଡ଼ିଲା ଓ ସେ ଗୋଟିଏ ଦିନ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ସେ ସେଠାରେ ହରଡ଼ ପକ୍ଷୀମାନଙ୍କୁ ଦେଖିଲା। ଏବେ ସେ ଶିକାରୀ ସବୁଦିନ ସେମାନଙ୍କୁ ଧରିବାକୁ ଜଙ୍ଗଲ ଭିତରକୁ ଆସିବାକୁ ଲାଗିଲା। ସେ ହରଡ଼ ପକ୍ଷୀମାନଙ୍କୁ ନେଇ ଘରକୁ ଚାଲି ଯାଉଥିଲା ଓ ସେଠାରେ ସେମାନଙ୍କୁ ଭଲସେ ଖାଦ୍ୟ ପାନୀୟ ଦେଉଥିଲା ଓ ସେମାନଙ୍କୁ ମୋଟା କରାଉଥିଲା। ତାପରେ ସେ ସେମାନଙ୍କୁ ଭଲ ପଇସାରେ ବିକ୍ରି କରିଦେଉଥିଲା। ଗୋଟିଏ ଦିନର କଥା, ହରଡ଼ ପକ୍ଷୀମାନଙ୍କର ମୁଖିଆ ଦିନେ ଶିକାରୀର ଜାଲରେ ପଡ଼ିଗଲା। ହେ ଭଗବାନ, ଇଏ କ'ଣ ହୋଇଗଲା? କିଛି କଥା ନାହିଁ, କିନ୍ତୁ ମୁଁ ଜାଣିଛି ଏ ଶିକାରୀଠାରୁ ମୁଁ କିପରି ବଞ୍ଚିପାରିବି। ଯଦି ମୁଁ କିଛି ଖାଇବିନି ତାହେଲେ ମୁଁ ଦୁର୍ବଳ ଦେଖାଯିବି, ତାପରେ ମୋତେ କେହି ମଧ୍ୟ କିଣିବେନି। ଏହି ପ୍ରକାରରେ ହରଡ଼ ପକ୍ଷୀ ଓ ତା ସାଙ୍ଗମାନଙ୍କୁ ଶିକାରୀଟି ଧରି ଘରକୁ ନେଇ ଆସିଲା। ହରଡ଼ ପକ୍ଷୀର ମୁଖିଆ ଚୁପଚାପ ପଞ୍ଜୁରୀ ଭିତରେ ବସି ରହିଲା। ଯେତେବେଳେ ଶିକାରୀଟି ତାକୁ ଖାଇବାକୁ ଆଣିଦେଲା, ସେ କିଛି ମଧ୍ୟ ଖାଇଲା ନାହିଁ। କିଛି ଦିନ ପରେ ଯେତେବେଳେ ଶିକାରୀଟି ସବୁ ହରଡ଼ ପକ୍ଷୀମାନଙ୍କୁ ବଜାରକୁ ବିକ୍ରି କରିବାକୁ ନେଲା, ସେତେବେଳେ କେହି ମଧ୍ୟ ମୁଖିଆ ହରଡ଼ ପକ୍ଷୀ ଉପରେ ଧ୍ୟାନ ଦେଲେ ନାହିଁ, କାରଣ ସେ ବହୁତ ଦୁର୍ବଳ ଦେଖାଯାଉଥିଲା। ଶିକାରୀଟି ମୁଖିଆ ହରଡ଼ ପକ୍ଷୀର କ'ଣ ହୋଇଛି ବୋଲି ଯାଞ୍ଚ କରିବାକୁ ତାକୁ ପଞ୍ଜୁରୀରୁ ବାହାରକୁ ଆଣିଲା। ସେହି ସମୟର ସୁଯୋଗ ନେଇ ହରଡ଼ ପକ୍ଷୀଟି ଉଡ଼ି ଉଚ୍ଚ ଆକାଶକୁ ଚାଲିଗଲା। ତ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ଆମକୁ ସବୁବେଳେ ନିଜ ଉପରେ ବିଶ୍ୱାସ କରିବା ଉଚିତ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।